ଖୋର୍ଦ୍ଧା ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଟାଙ୍ଗୀରେ ଖୋର୍ଦ୍ଧା ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ମାଧ୍ୟମରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବରିଷ୍ଠ ନେତା କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଧରି ଶତାଧିକ ଆଗଧାଡ଼ିର ବିଜେପି କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ, ବୁଦ୍ଧିଜୀବୀ ଓ ମହିଳାମାନେ ଉପସ୍ଥିତ ରହି ଜନସମ୍ପର୍କ ପଦଯାତ୍ରାରେ ବାହାରିଥିଲେ। ପଦଯାତ୍ରା ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆରୁ ବାମାରି ଚିଲିକା ଛକ, ଟାଙ୍ଗୀ ବଜାର ଦେଇ ମଧୁମଙ୍ଗଳା ପଡ଼ିଆରେ ଏକ ସଭାକାର୍ଯ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେବକଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରିଥିଲେ ବିଜେପି ନେତା କାଳୁଚରଣ ଖଣ୍ଡାୟତରାୟ। ଜନସମ୍ପର୍କ ପଦଯାତ୍ରାରେ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜ, ନାରୀନେତ୍ରୀ ସୁଚିସ୍ମିତା ବଡ଼ଜେନା, ବିଜେପି ଜିଲ୍ଲା ସଂଯୋଜକ କିଶୋର ବରାଳ, ବିଜେପି ନେତା ରଘୁନାଥ ସାହୁଙ୍କ ସମେତ ନିର୍ବାଚନ ମଣ୍ଡଳୀର ଏକାଧିକ ବିଜେପି ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କୌଣସି ଦଳ ଟିକଟ ଘୋଷଣା କରିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ଆସି ପହଞ୍ଚିଛି, ଲୋକଙ୍କର ଆଶୀର୍ବାଦ ବି ଭିକ୍ଷା କରୁଛି। ଯାହା ଆମେ ଦେଖୁଥିଲୁ ଭିଜୁଆଲରେ ଜଣାପଡ଼ୁଛି, ଲୋକମାନଙ୍କର ଉତ୍ସାହପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛି। କ'ଣ କହିବେ, କାହିଁକି ଏଭଳି କାର୍ଯ୍ୟକ୍ରମ ନେବା ପାଇଁ ଆପଣମାନେ ପଦକ୍ଷେପ ନେଲେ?
ପ୍ରଶ୍ନ ଆଜି ବି ଗଣମାଧ୍ୟମରେ ଆମେ ପଚାରୁଛୁ। 25 ବର୍ଷର ଶାସକ ଦଳ ଆଜି ବ୍ୟାକଫୁଟରେ ଅଛି, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ଏ ଖୋର୍ଦ୍ଧା ଭଳି ଐତିହାସିକ ଭୂମିରେ ଯିଏ ଶାସକ ଦଳ, ଆମେ ତ ଆଶା କରୁଛୁ ଶାସକ ଦଳ ତାର ପ୍ରାର୍ଥୀ ପ୍ରଥମ ଘୋଷଣା କରିବା କଥା। ଏଠି ତ ଆମର ପ୍ରାର୍ଥୀ ଅଛନ୍ତି। ଆମେ ଏଠି ଅତୀତରେ 75,000 ଭୋଟ ପାଇଥିଲୁ। ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶୀର୍ବାଦ ଦେଇଥିଲେ, ବିଧାୟକଙ୍କୁ 75,000 ଏବଂ ସାଂସଦ ପ୍ରାର୍ଥୀଙ୍କୁ 90,000 ଭୋଟ ଦେଇଥିଲେ। ତେଣୁ ବିଜେପି ପାଇଁ କିଛି ଫରକ ନାହିଁ। ବିଜେପି ଜନ ଆଶୀର୍ବାଦ ଯାତ୍ରା କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ। ଏଠି କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଇଏ ଟାଙ୍ଗୀ ଅଞ୍ଚଳରୁ ଆଜି ଆଶୀର୍ବାଦ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଜନସାଧାରଣ ଏକତ୍ରିତ ହୋଇଛନ୍ତି। ଇଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳୁନି, ଥରେ ଅଞ୍ଚଳର ଲୋକକୁ ସୁଯୋଗ ମିଳୁନି। ଏଠି ବାହାରର ଲୋକମାନେ 42ରୁ 45 ବର୍ଷ ଧରି ଶାସନ କଲେଣି। ବିଶେଷ କରି ଶାସକ ଦଳର 3 ଜଣ ବ୍ୟକ୍ତି ଏଠି ଯଦି ନାଁ ନିଆଯାଏ, ଡକ୍ଟର ପ୍ରସନ୍ନ ପାଟଶାଣୀ 20 ବର୍ଷ ଖୋର୍ଦ୍ଧାର ବିଧାୟକ ରହିଲେ ଏବଂ 25 ବର୍ଷ ସାଂସଦ ରହିଲେ। ଜିତୁ ମିତ୍ର ଏଠି 15 ବର୍ଷ ବିଧାୟକ ରହିଲେ, ରାଜେନ୍ଦ୍ର ସାହୁ 10 ବର୍ଷ ବିଧାୟକ ରହିଲେ। ଇଏ ସମସ୍ତେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏକ ବଂଶ ବୁନିୟାଦି ଯଦି ଦେଖାଯାଏ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କେହି ନୁହନ୍ତି। ଏକମାତ୍ର ପାଇକ ପୁଅ କାଳୁ ଖଣ୍ଡାୟତରାୟ ଆମ ଗାଁର ପୁଅ ଏବଂ ଇଏ ଟାଙ୍ଗୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଭାଗ ହେଉଛି ଟାଙ୍ଗୀ ଅଞ୍ଚଳର। ଆମେ ଟାଙ୍ଗୀବାସୀকে ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ନିବେଦନ କରୁଛୁ, ଆମ ଗାଁର ଭାଇ, ବିଶେଷ କରି ଏ ପାଇକ ମାଟିର ଗୋଟିଏ ପୁଅକୁ ଥରେ ବିଧାୟକ ହେବାର ସୁଯୋଗ ଦିଅନ୍ତୁ। ସେ ନେଇ ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଆଜି ଏ ଜନସମ୍ପର୍କ ପଦଯାତ୍ରା। ବୋଲ ଭାରତ
ପଦଯାତ୍ରା ହେଲା, ଏକୁ ନେଇ କ'ଣ କହିବେ?
ପଦଯାତ୍ରା ନରେନ୍ଦ୍ର ମୋଦିଙ୍କର 400 ପାର ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବେ ଆପଣ ଜାଣିଥିବେ, 5 ଦିନ ତଳେ ଗୋଟେ ପଦଯାତ୍ରା ହେଇଥିଲା ଏବଂ ଟାଙ୍ଗୀରେ ଆଜି ବି ଆପଣ ଜାଣିଥିବେ ହଜାର ହଜାର ଲୋକଙ୍କ ସମର୍ଥନ ଅଛି। ପଦଯାତ୍ରା, ଏଇ ଜନ ପଦଯାତ୍ରା ପାଇଁ ଲୋକ ବହୁତ ଖୁସିରେ ଆଗ୍ରହରେ ହଜାର ହଜାର ଲୋକ ଆସୁଛନ୍ତି ଏବଂ ଏ ଜନସମ୍ପର୍କ ପଦଯାତ୍ରା ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର 400 ପାର ହେବ, ସେଥିପାଇଁ ଆଜି ଏ ପଦଯାତ୍ରା ହେବ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରୁନି ଭାରତୀୟ ଜନତା ପାର୍ଟି, ଆକୁ ନେଇ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ସେଠି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବ ଏବଂ ଭାରତୀୟ ଜନତା ପାର୍ଟିରେ ଯିଏ ଚାଷ କରୁଛି ସିଏ ହିଁ ଟିକେଟ୍ ପାଇବ। ଦଳ ତାକୁ ସମର୍ଥନ କରୁଛି ଏବଂ ମୋର ଉପର ନେତୃତ୍ୱ ଉପରେ ବିଶ୍ୱାସ ଅଛି।
ଯଦି ଦଳର ଆପଣଙ୍କୁ ଟିକେଟ୍ ନ ଦିଏ, ଆପଣ ସ୍ୱାଧୀନତା ପ୍ରାର୍ଥୀ ହେବେ?
କାହିଁ ସ୍ୱାଧୀନରେ ପ୍ରାର୍ଥୀ ହେବି? କିନ୍ତୁ ଦଳର ନେତୃତ୍ୱକୁ ଯଦି ମୁଁ ନ ମାନିବି, ତାହେଲେ ମୁଁ କି ନେତା?
ଦଳ ଯାହାକୁ ଯଦି ନିଷ୍ପତ୍ତି ନେବ, ଆପଣ ସମର୍ଥନ ଦେବେ?
ନିଶ୍ଚିତ ସମର୍ଥନ କରିବି। କାହିଁ ସମର୍ଥନ କରିବିନି? ମୋ ଦଳ ଯଦି ନିଷ୍ପତ୍ତି ନେଲା, ମୁଁ ଆଗାମୀ ଦିନରେ ତାକୁ ସମର୍ଥନ କରିବି।
ଜାନିଅ।